ଷ୍ଟାର୍ଟ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମଝିରେ ମଝିରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ଅସୁବିଧା ଅଭାବ ଜଣାଇଥାଏ। ସେହି କ୍ରମରେ ମୋର ନାନା କଥା ନାନା ବ୍ୟଥା ଏବଂ ମୋର ସମ୍ବାଦପତ୍ର ଉତ୍କଳ ମେଲରେ ଏବଂ ଉତ୍କଳ ମେଲ ଟିଭିରେ ଏ ବିଷୟରେ ବହୁବାର ମୁଁ ଆଲୋଚନା କରିଛି। ବନ୍ଧୁଗଣ, ନିଜର ଦୁଃଖ ଅନ୍ୟକୁ ଜଣାଇଦେଲେ ଦୁଃଖ ଲାଘବ ହୋଇଥାଏ ଏବଂ କାହାକୁ ବି ଆପଣ ଜଣାଇବେ, ଯାହାକୁ ଆପଣ ଅନ୍ତରଙ୍ଗ ମିତ୍ର ଭାବିକିରି ଜଣାଇବେ, ସେ ପ୍ରଥମେ ତ ବହୁତ ଦୁଃଖ ପ୍ରକାଶ କରିବ ଆପଣଙ୍କ ସାମ୍ନାରେ, ପରେ ଚାଲିଗଲା ପରେ କହିବ ଯେ ମିଶ୍ର ବାବୁ ଗୋଟେ ଭଲ ଝାମେଲାରେ ପଡ଼ିଛନ୍ତି। ତେଣୁ କୌଣସି ଅନ୍ତରଙ୍ଗ ମିତ୍ରକୁ ନ କହି ଯଦି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମର ଅଭାବ ଅସୁବିଧା ଦୁଃଖ ଜଣାଇବା, ତାହେଲେ ସେ ନିଶ୍ଚିତ ଭାବରେ କିଛି ଲାଘବର ବ୍ୟବସ୍ଥା କରିବେ କିମ୍ବା ସେଇ ଦୁଃଖକୁ ସହିବା ପାଇଁ ଆମକୁ ଶକ୍ତି ପ୍ରଦାନ କରିବେ। ବନ୍ଧୁଗଣ, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତମେ ତାକୁ ଯେତେ ଭାବରେ ଭକ୍ତି କରିପାରିବ, ଯେତେ ଭାବରେ ବିନିମୟ କରିପାରିବ ତୁମର ଅନ୍ତରର ବେଦନାକୁ, ସେ ଠିକ୍ ଭାବରେ ତାକୁ ଧରିପାରିବେ। ଅନେକ ଲୋକ କହନ୍ତି ଯେ ଭଗବାନ ତ ସବୁ ଜାଣିଛନ୍ତି, ତାଙ୍କୁ କ'ଣ ତୁମ ଦୁଃଖ ଜଣେଇବ? କିନ୍ତୁ ତାରି ଭିତରେ ବି ଆମର ଦୁଃଖ ଆମେ ନ ଜଣାଇଲେ ଆମ ଭିତରେ ଗୋଟେ ଅକୁହା ବେଦନା ରହିଯିବ ଯେ ମୁଁ ଯାଇଥିଲି, ପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲି, କିନ୍ତୁ ମୋ ଦୁଃଖ ମୁଁ କିଛି କହିପାରିଲି ନାହିଁ। ବନ୍ଧୁଗଣ, କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ମଝିରେ ମଝିରେ ଜଗନ୍ନାଥଙ୍କୁ ଚିଠି ଲେଖନ୍ତୁ ଏବଂ ଚିଠି ଲେଖିବା ଦ୍ୱାରା ଆପଣ ଗୋଟିଏ କାଗଜ ଆଣିବେ, ପେନ୍ଟିଏ ଆଣିବେ, 10 ମିନିଟ୍ କ'ଣ ଲେଖିବି ବୋଲି ଭାବିବେ ଏବଂ ତା ଦେହରେ ଲେଖିବେ। ଏଇ ଯେଉଁ ସମୟ ଆପଣ ଜଗନ୍ନାଥଙ୍କୁ ଦେବେ, ଏଇଟା ଆପଣଙ୍କର ମନର ଭାବ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ବନ୍ଧୁଗଣ, ଆଜିର ସମ୍ବାଦପତ୍ରରେ ମୁଁ ଏଇ ଜଗନ୍ନାଥଙ୍କୁ ଚିଠି ବିଷୟରେ ଗୋଟିଏ ଅଧ୍ୟାୟ ଉଲ୍ଲେଖ କରିଛି, ଆପଣ ତାକୁ ଶୁଣନ୍ତୁ। ମୁଁ ପଢ଼ୁଛି। ପ୍ରଭୁ, ଆପଣଙ୍କ କୁଶଳ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଛି। ବେଳେବେଳେ ଆପଣଙ୍କୁ ଉପାସରେ ରହିବାକୁ ପଡ଼ୁଛି। ମୋ ଦୁଃଖ ଆପଣଙ୍କୁ ଜଣାଇବା ଆବଶ୍ୟକ ନାହିଁ। ଆପଣ ମୋର ଦୁଃଖ ନିଶ୍ଚୟ ଜାଣିପାରୁଥିବେ। ଏତିକି ପ୍ରାର୍ଥନା କି ମୋ ଦୁଃଖ ମୋତେ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆପଣ ଜାଣନ୍ତି, ଜଗନ୍ନାଥ ଭାବ ଜଗତର ନାଥ ଭାବରେ ଜଗତର ଚିନ୍ତା ଆପଣଙ୍କର। ରୁଷ ୟୁକ୍ରେନ ଯୁଦ୍ଧଠାରୁ ଆରମ୍ଭ କରି କେରଳ ୱାୟନାଡ଼ର ଭୂସ୍ଖଳନ ପରେ ପରେ ବଦଲାପୁର କାଣ୍ଡ ଓ କଲିକତାର ଡାକ୍ତରାଣୀ ହତ୍ୟାକାଣ୍ଡ ଭିତରେ ମୋଦିଜୀଙ୍କ ପୋଲାଣ୍ଡ ଓ ୟୁକ୍ରେନ ଗସ୍ତ ଭାରତର ବିଶ୍ୱ ଶାନ୍ତିର ପ୍ରଚାର ଓ ବିଶ୍ୱଗୁରୁର ବାର୍ତ୍ତା। ଏପଟେ ଓଡ଼ିଶାର ଚିତ୍ର, ମଦ ମୃତ୍ୟୁର ବିଭୀଷିକାରୁ ଓଡ଼ିଶା ବର୍ତ୍ତି ପାରୁନାହିଁ। ଆପଣଙ୍କ ବଡ଼ ଭାଇ ବଳିଆ ରଥ ଉପରୁ ପଡ଼ିଯିବା ଘଟଣାର ଏପର୍ଯ୍ୟନ୍ତ ତର୍ଜମା ଚାଲିଛି, ରିପୋର୍ଟ ଆସିପାରିନାହିଁ। ଆପଣଙ୍କ ରତ୍ନ ସିଂହାସନ ଉପରେ, ଆପଣଙ୍କର ରତ୍ନ ଭଣ୍ଡାର ଉପରେ ସମସ୍ତଙ୍କର ଆଖି। ଆପଣଙ୍କ ରତ୍ନ ଯିଏ ଚୋରି କରିନେବ, ସେ ପାତାଳରେ ରହିଲେ ମଧ୍ୟ ଆପଣଙ୍କ ନଜରରୁ ବଞ୍ଚିପାରିବ ନାହିଁ। ପ୍ରଭୁ, ଗତକାଲି ଅଭିନେତା ନାନା ପାଟେକର ଏକ ଭଲ କଥା କହିଛନ୍ତି। ଯେଉଁ ଦେଶରେ ନାରୀର ସମ୍ମାନ ନାହିଁ, ଦୁଷ୍କର୍ମକାରୀ ପାଇଁ ମଧ୍ୟ ଓକିଲ ମିଳୁଛନ୍ତି, ସେ ଦେଶରେ ସାଧାରଣ ନ୍ୟାୟ ମିଳିବ ବା କିପରି? ବହୁତ ଦିନ ହେବ ଆପଣଙ୍କୁ ଚିଠି ଲେଖିପାରି ନାହିଁ। ଦୁଇ ଝିଅ ବାଙ୍ଗାଲୋରରେ ଭଲରେ ଅଛନ୍ତି। ସାନ ଝିଅ ମଧ୍ୟ ନେଦରଲ୍ୟାଣ୍ଡରେ ଭଲରେ ଅଛି। ଗତକାଲି ମୋ ଜ୍ୱାଇଁ, ସାନ ଜ୍ୱାଇଁଙ୍କର ଜନ୍ମଦିନ ଥିଲା। ଆଜି ମୋ ଧର୍ମପତ୍ନୀଙ୍କର ମଧ୍ୟ ଜନ୍ମଦିନ। ଚାହୁଁ ଚାହୁଁ ସମୟ ଗଡ଼ି ଚାଲିଛି। ମୋ କାଗଜର ଉତ୍ତରୋତ୍ତର ଉନ୍ନତି ସହ ଭଲ ପାତ୍ରରେ ତାକୁ ଦେବାର ବ୍ୟବସ୍ଥା କରିବେ। ଆଉ ଅଧିକ ଲେଖି ଆପଣଙ୍କୁ ମୁଣ୍ଡକୁ ଭାରାକ୍ରାନ୍ତ କରିବାର ଇଚ୍ଛା ମୋର ନାହିଁ। ମଝିରେ ମଝିରେ ଆପଣଙ୍କୁ ଚିଠି ଲେଖିବାର ଶକ୍ତି ଓ ଆକାଂକ୍ଷା ପ୍ରଦାନ କରୁଥାନ୍ତୁ। ଇତି ପୀତବାସ ମିଶ୍ର, ସମ୍ପାଦକ, ଉତ୍କଳ ମେଲ୍। ବନ୍ଧୁଗଣ, ଏଇଥିରୁ ଆପଣ ବୁଝିପାରୁଥିବେ କିଭଳି ଭାବରେ ଆପଣ ପ୍ରଭୁଙ୍କୁ ଚିଠି ଲେଖିବେ। ଅନେକ ଲୋକ କହନ୍ତି, ପ୍ରଭୁଙ୍କୁ ଚିଠି କେଉଁ ଆଡ୍ରେସରେ ଦେବେ? ଆମ ପ୍ରଭୁଙ୍କର ଆଡ୍ରେସ୍ କ'ଣ? ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ପୁରୀ। ଏଇ ହେଉଛି ତାଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣ ଯେଉଁ ଚିଠି ଲେଖିବେ, ସେ ଚିଠି ଆପଣଙ୍କର ପୋଷ୍ଟକାର୍ଡ଼ ହେଉ, ଏନଭଲପ୍ ହେଉ କି ଇଂଲଣ୍ଡ ଲେଟର୍ ହେଉ, ଏଇ ତିନୋଟି ତ ଆମର ଲେଖିବାର ଇଏ। କାରଣ ଇମେଲ୍ ଠିକଣା ତାଙ୍କର ତ ଅଛି କି ନାହିଁ, ସେଟା ମନ୍ଦିର ପ୍ରଶାସନ କହିପାରିବ। ଜଗନ୍ନାଥଙ୍କର କ'ଣ ଇମେଲ୍ ଠିକଣା ମୋ ପାଖରେ ଆଜି ଯାଏ ନାହିଁ, କାରଣ ଆମେ ପୁରୁଣା ଲୋକ, ଆମେ ଚିଠିରେ ପତ୍ରରେ ବିଶ୍ୱାସ କରୁ। ଇମେଲ୍ ହେଉଛି ନୂଆ ଯୁଗର ବ୍ୟବସ୍ଥା। ସେ ନୂଆ ଯୁଗରେ ଯଦିଓ ଆମେ ପଶିଛୁ, କିନ୍ତୁ ଏତେ ଭଲ ଭାବରେ ତା ଦେହରେ ପଶି ପାରୁନାହୁଁ ଯେ ଇମେଲ୍ କରିକିରି ଆମେ ଜଗନ୍ନାଥଙ୍କୁ ଇମେଲ୍ ପଠାଇ ପାରିବୁ। ବନ୍ଧୁଗଣ, ତେଣୁ ମୁଁ ଯାହା କହିଲି ସେଇ ଅନୁସାରେ ଆପଣମାନେ ସପ୍ତାହରେ, 15 ଦିନରେ, ମାସକରେ ଥରେ ଜଗନ୍ନାଥଙ୍କୁ ଚିଠି ଲେଖିବା ଆରମ୍ଭ କରନ୍ତୁ। ବାକି ସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।